ହଁ, ହ୍ୟାଲୋ, ଜୟ ଜଗନ୍ନାଥ।
ମୁଁ ବିଷ୍ଣୁପ୍ରିୟା ଆଚାର୍ଯ୍ୟ।
ମୁଁ ମିନତୀ ଆଚାର୍ଯ୍ୟ, ପିତା ହରିହର ଆଚାର୍ଯ୍ୟ, ଲେଟ୍ ହରିହର ଆଚାର୍ଯ୍ୟ, ମା ଲେଟ୍ ଶଶିକଳା ଆଚାର୍ଯ୍ୟ। ସାର୍, କହିବାର କାରଣ ଏତିକି, ଆମେ ବହୁତ ହାରାସ ହେଇସାରିଲୁଣି, ବହୁତ କେସ୍ କଲୁଣି, ଆମକୁ କୌଣସି ନ୍ୟାୟ ମିଳୁନାହିଁ। ପୋଲିସ ନାହିଁ, ପ୍ରଶାସନ ନାହିଁ, ଆମକୁ କେହି ନ୍ୟାୟ ଦେଉନାହାନ୍ତି। ଘର ଲୋକ ତଡ଼ିକି ବାହାର କରୁଛନ୍ତି। ଭାଇ ବାପା ଚାକିରି କରିଥିଲେ। ବାପା ଚାକିରି କଲା ପରେ ବି ସେ ଆମକୁ ଘରଟା ଲିଖିତ ଦେଲେ, କୌଣସି ଆମର ଦାୟିତ୍ୱ ନେଲେ ନାହିଁ।
କିଣିକି ଦେଇଛନ୍ତି।
ବାପା ମାଆଙ୍କୁ ଅତ୍ୟାଚାର କରି କରି ମାରିଦେଲେ। ଏବେ ଆମ ଦୁଇ ଭଉଣୀଙ୍କୁ ଅତ୍ୟାଚାର କରି ମାରିବାକୁ ବସିଛନ୍ତି। ଏ ଘର ଜବରଦସ୍ତି ଖାଲି କରିছে। ଏ ଘର ଆମକୁ କିଣିକି ଦେଇଛନ୍ତି, କିନ୍ତୁ ଏବେ ପ୍ରଶାସନ ଷ୍ଟେଟ୍ ଅଫିସ ବାଲାଙ୍କୁ ଧରିକି ଆମକୁ ଜବରଦସ୍ତି ଘରୁ ବାହାର କରାହେଉଛି। ତାର କୌଣସି ନ୍ୟାୟ ହେଉନାହିଁ।
State office.
State office, 3 number ଥାନା ପୋଲିସ ଆଉ ଏସ୍ପି କେହି ଆମ ସାହାଯ୍ୟ କରୁନାହାନ୍ତି।
ସିଇଓ ବି ନାହିଁ।
ସିଇଓ ବି ନାହିଁ। କେସ୍ ଚାଲିଛି, କିନ୍ତୁ କେସ୍ରେ ଆମେ କେମିତି ଉନ୍ନତି କରିବୁ, କେମିତି ନ୍ୟାୟ ପାଇବୁ? ମୋତେ ତ ମାରିବା ପାଇଁ ବି ଚେଷ୍ଟା କଲେଣି। ମୋର ସବୁ କିଛି କବ୍ଜାରେ ରଖିଛନ୍ତି। ଏବେ ଆମେ ନିରୁପାୟ। ସେମାନେ ଆମେ ନିଜକୁ ଏ ଘରେ ବନ୍ଦ କରିଦେଇଛୁ। ଆମର ସାମାନ ପତ୍ର ବାହାରେ ସବୁ ଫୋପାଡ଼ି ଦେଇଛନ୍ତି। ବିନା କୋର୍ଟ ଅର୍ଡ଼ରରେ ମୋ ଘର ଖାଲି କରାହେଇଛି ଆଉ ମୋତେ ବାହାରେ ପକା ହେଇଥିଲା। ମାସ ସାରା ମୁଁ ବର୍ଷାରେ ଭିଜି ଭିଜି ଚାରିଆଡ଼େ ବୁଲିଲି, କୌଣସି ନ୍ୟାୟ ମିଳିଲା ନାହିଁ। ମୁଁ ତେଣୁ ଏଇଠି ବନ୍ଦ କରିକି ରଖିଛି ନିଜକୁ। ଆଜି ମୁଁ ସୁଇସାଇଡ଼୍ କରିବି। ଆମେ ଦୁଇ ଭଉଣୀ ଆଜି ସୁଇସାଇଡ଼୍ କରିବୁ। ଆମ ପାଖରେ ବଞ୍ଚିବାର କୌଣସି ରାସ୍ତା ନାହିଁ। ବାହାରେ ବୁଲିକି ଭିକ ମାଗି ପାରିବିନି। ମୁଁ ନିଜକୁ ଖତମ କରିଦେଉଛି। ଯଦି ନ୍ୟାୟ ଦେଇପାରିବେ ଦିଅନ୍ତୁ। କିନ୍ତୁ ଏଇ ଆମ ଦୁଇ ଜଣଙ୍କର ମୃତ୍ୟୁ ପାଇଁ ଯିଏ ଯିଏ ଦାୟୀ, ଆମ ସୁରେଶ ଆଚାର୍ଯ୍ୟ, ଆମ ଭାଇ ସୁରେଶ ଆଚାର୍ଯ୍ୟ, ବଡ଼ ଭାଇ ସୁରେଶ ଆଚାର୍ଯ୍ୟ, ଯିଏ ବାପା ଚାକିରି କରିଥିଲେ, ତାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଆଉ ତାଙ୍କ ଶ୍ୱଶୁର ଗୌରହରି ମିଶ୍ର, ଆଉ ପୋଲିସ ବାଲାଙ୍କର ଦୁର୍ଯ୍ୟୋଧନ ପ୍ରଧାନ, ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କ ନାଁ ଜାଣିନି, ଆଉ ଷ୍ଟେଟ୍ ଅଫିସର ବିରଞ୍ଚି ବେଉରା, ନିବେଦିତା, ଆଉ ଦୁଇ ଚାରି ଜଣ ଅଛନ୍ତି ଯେଉଁମାନଙ୍କ ନାଁ ଜାଣିନି, ଆଉ ସିଇଓ, ଷ୍ଟିଲ୍ ପ୍ଲାଣ୍ଟର ସିଇଓ ଆଉ ଏସ୍ପି, ଆଉ କିଏ ରହିଲେ, ଏମାନେ ଆମ ମୃତ୍ୟୁ ପାଇଁ ଦାୟୀ ହେବେ। ଆମର କୌଣସି ସାହାଯ୍ୟ ନାହିଁ। ଆମକୁ ଖାଇବାକୁ ନାହିଁ, ପିଇବାକୁ ନାହିଁ, ପଇସା ନାହିଁ। ଆମେ ଆଉ କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ। ସେଥିପାଇଁ ଏଇଠି ବସିଛୁ। ଏବେ ଷ୍ଟେଟ୍ ଅଫିସ୍ ବାଲା ଆସିଥିଲେ, ଘର କାହାକୁ ହ୍ୟାଣ୍ଡ ଓଭର ଦେଇଦେବେ। ଆମର କୌଣସି ଫଇସଲା କରୁନାହାନ୍ତି। ପଇସା ଦେବେନି, ଘର ଦେବେନି, ଆମେ କୁଆଡ଼େ ଯାଇପାରିବୁନି। ଆମେ
କୋର୍ଟରେ ଡିସାଇଡ୍ ହେଇଗଲାଣି ଆମକୁ ତିନି ଭାଗ।
କୋର୍ଟର କେସ୍ରେ ଆମକୁ ଡିସାଇଡ୍ ହେଇଗଲାଣି, ଆମର ଅଧିକାର ଅଛି। ଆମ ପଇସା ଦେଉନାହାନ୍ତି। ଷ୍ଟିଲ୍ ପ୍ଲାଣ୍ଟ ଆମକୁ ତା ଡକୁମେଣ୍ଟ ବି ଦେଉନି। ବାପା ଲିଖିତ ଡକୁମେଣ୍ଟ ବି ଦେଉନି। ଭାଇ ଆମକୁ ପଇସା ବି ଦେଉନାହାନ୍ତି। ଘରୁ ତଡ଼ିବାକୁ ବସୁଛନ୍ତି ଜବରଦସ୍ତି।
Order ବି କରୁନାହାନ୍ତି।
ଆମ ପାଖରେ ନିରୁପାୟ ହେଇକି ଆମେ ସୁଇସାଇଡ୍ କରୁଛୁ ଆଜି। ଯଦି ପାରିବେ ସାହାଯ୍ୟ କରନ୍ତୁ, ନହେଲେ ଆମେ ଏଇଠି ଆଜି ସୁଇସାଇଡ୍ କଲୁ।
ନାଇଁ, ଭଲ କି ଆଉ ଟିକେ କହିବାକୁ ପଡ଼ିବ।
ଜୟ ଜଗନ୍ନାଥ।